ଶ୍ରମିକ, ତାଭିତରେ କୃଷି ଶ୍ରମିକ। ସତେ ଯେପରି ଏମାନେ ସରକାରଙ୍କ ସାବତ ପୁଅ। ନିର୍ମାଣ ଶ୍ରମିକ ବୋର୍ଡ ଥିବାବେଳେ କୃଷି ଶ୍ରମିକ ବୋର୍ଡ କେବେ, ସେ ନେଇ ଉଠିଛି ଅନେକ ପ୍ରଶ୍ନ। କୃଷି ଶ୍ରମିକ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛିକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଓଡ଼ିଶାରେ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା ଅନୂନ୍ୟ 12ଟି ଜିଲ୍ଲାରେ କୃଷି ଶ୍ରମିକଙ୍କ ଠାରୁ ଅଧିକ।
ମାର୍ଚ୍ଚ ମାସ ଶେଷ ସୁଦ୍ଧା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ସମଗ୍ର ରାଜ୍ୟରେ 22,74,569 ଜଣ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇ ପରିଚୟ ପତ୍ର ଦିଆଯାଇଛି। କୃଷି ନିର୍ଦ୍ଦେଶକଙ୍କଠାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ 2010-11 ଜନଗଣନା ଅନୁସାରେ ରାଜ୍ୟରେ କୃଷି ଶ୍ରମିକଙ୍କ ସଂଖ୍ୟା 24,20,540 ଥିଲା। ନିର୍ମାଣ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ବୋର୍ଡ଼ ଗଠନ କରି ବିଭିନ୍ନ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଥିବା ବେଳେ କୃଷି ଶ୍ରମିକଙ୍କ ପାଇଁ ଅନୁରୂପ ବୋର୍ଡ଼ ଗଠନ ପାଇଁ ସାଧାରଣ ଏବେ ଦାବି ଉଠିଛି।
ଏବେ ସମୟ ହୋଇଛି ଏକ କମର୍ସିଆଲ ବ୍ରେକ୍ର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସ୍ୱାଭିମାନ ସହ ଜୀବନ ଜୀବିକାର ସ୍ୱପ୍ନକୁ ସାକାର କରିବା ଦିଗରେ ଭାରତ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ।
ये स्किल डेवलपमेंट ये सिर्फ पेट भरने के लिए, जेब भरने का कार्यक्रम नहीं है। ये हमारे गरीब परिवारों में एक नया आत्मविश्वास भरना और देश में एक नई ऊर्जा लाने का प्रयास।
28 ଏପ୍ରିଲ ମଧୁବାବୁଙ୍କ ଜୟନ୍ତୀ ଅବସରରେ କଟକରେ ପାରମ୍ପରିକ ତାରକସି କାରିଗର ଓ ସ୍ୱର୍ଣ୍ଣକାରମାନଙ୍କ ପାଇଁ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ଦ୍ୱାରା ଦକ୍ଷତା ବିକାଶ ଓ କାରିଗର ସୁବିଧା କେନ୍ଦ୍ରର କରାଯିବ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ଓଡ଼ିଶା ଦେଇ ଯାଇଥିବା 768 କିଲୋମିଟର ପାଇପ୍ ଲାଇନ୍ରେ କାମ କରୁଥିବା କାରିଗରମାନଙ୍କୁ ଦକ୍ଷ ଓ କୁଶଳୀ କରାଇବା ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥାର ହେବ ଶୁଭାରମ୍ଭ। ଏହା ସହ ଭୁବନେଶ୍ୱରଠାରେ ଥିବା ଦକ୍ଷତା ବିକାଶ ଅନୁଷ୍ଠାନଠାରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅଧୀନରେ ଥିବା ଗେଲ୍ ପକ୍ଷରୁ ସିଏନ୍ଜି ଓ ସିଟି ଗ୍ୟାସ୍ ଯୋଜନାରେ କୁଶଳୀ କାରିଗର ସୃଷ୍ଟି କରିବା ପାଇଁ ପାଇପ୍ ଫିଟର ସିଟି ଗ୍ୟାସ୍ ବିତରଣ ପାଠ୍ୟକ୍ରମର ହେବ ଶୁଭାରମ୍ଭ, ଯାହାଫଳରେ ହଜାର ହଜାର ଯୁବଶକ୍ତିଙ୍କ ପାଇଁ ଖୋଲିଯିବ ରୋଜଗାରର ନୂଆ ରାସ୍ତା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 28 ଏପ୍ରିଲ, ସ୍ଥାନ ସତୀଚୌରା ପାଖ ବିଏସ୍ଏନ୍ଏଲ୍ ପଡ଼ିଆ, କଟକ। ସମୟ ଅପରାହ୍ନ 3ଟା 30 ମିନିଟ୍।
ବ୍ରେକ୍ ପରେ ସ୍ୱାଗତ। ସରକାରଙ୍କ ପ୍ରଦତ୍ତ ହିସାବ ଅନୁସାରେ କଟକ, ଦେବଗଡ଼, ଯାଜପୁର ପରି 12ଟି ଜିଲ୍ଲାରେ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା କୃଷି ଶ୍ରମିକଙ୍କ ସଂଖ୍ୟାଠାରୁ ଢେର ଅଧିକ।
ରାଜ୍ୟ ସରକାର ସର୍ବଦା କୃଷକ ଓ କୃଷିର ଉନ୍ନତି ପାଇଁ ଡିଣ୍ଡିମ ପିଟୁଥିବା ବେଳେ କୃଷି ଶ୍ରମିକମାନଙ୍କର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ସରକାରଙ୍କର ପ୍ରଦତ୍ତ ହିସାବ ଅନୁଯାୟୀ କଟକ, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମାଲକାନଗିରି, ନୂଆପଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା କୃଷି ଶ୍ରମିକଙ୍କଠାରୁ ଢେର ଅଧିକ। ଏମିତିକି ଗୋଟିଏ ଗୋଟିଏ ଜିଲ୍ଲାରେ ଏହି ସଂଖ୍ୟା 2ରୁ 2.5 ଗୁଣ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ କୃଷି ଶ୍ରମିକଙ୍କ ସଂଖ୍ୟା 64,072 ଜଣ ଥିବାବେଳେ ଏଠାରେ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା 1,53,647 ବୋଲି ଜଣାପଡ଼ିଛି। କଟକ, ଯାଜପୁର, କେଉଁଝର, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରେ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ରହିଥିବା ବେଳେ ମୟୂରଭଞ୍ଜ, କଳାହାଣ୍ଡି, ଯାଜପୁର, ଗଞ୍ଜାମ, କଟକ, ବଲାଙ୍ଗୀର, ବରଗଡ଼ ଓ ବାଲେଶ୍ୱର ଜିଲ୍ଲାରେ କୃଷି ଶ୍ରମିକଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ବି ରହିଛି।
ଏବେ ସମୟ ହୋଇଛି ବ୍ରେକ୍ର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସ୍ୱାଭିମାନ ସହ ଜୀବନ ଜୀବିକାର ସ୍ୱପ୍ନକୁ ସାକାର କରିବା ଦିଗରେ ଭାରତ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ।
ये स्किल डेवलपमेंट ये सिर्फ पेट भरने के लिए, जेब भरने का कार्यक्रम नहीं है। ये हमारे गरीब परिवारों में एक नया आत्मविश्वास भरना और देश में एक नई ऊर्जा लाने का प्रयास।
28 ଏପ୍ରିଲ ମଧୁବାବୁଙ୍କ ଜୟନ୍ତୀ ଅବସରରେ କଟକରେ ପାରମ୍ପରିକ ତାରକସି କାରିଗର ଓ ସ୍ୱର୍ଣ୍ଣକାରମାନଙ୍କ ପାଇଁ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ଦ୍ୱାରା ଦକ୍ଷତା ବିକାଶ ଓ କାରିଗର ସୁବିଧା କେନ୍ଦ୍ରର କରାଯିବ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ଓଡ଼ିଶା ଦେଇ ଯାଇଥିବା 768 କିଲୋମିଟର ପାଇପ୍ ଲାଇନ୍ରେ କାମ କରୁଥିବା କାରିଗରମାନଙ୍କୁ ଦକ୍ଷ ଓ କୁଶଳୀ କରାଇବା ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥାର ହେବ ଶୁଭାରମ୍ଭ। ଏହା ସହ ଭୁବନେଶ୍ୱରଠାରେ ଥିବା ଦକ୍ଷତା ବିକାଶ ଅନୁଷ୍ଠାନଠାରେ ତୈଳ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅଧୀନରେ ଥିବା ଗେଲ୍ ପକ୍ଷରୁ ସିଏନ୍ଜି ଓ ସିଟି ଗ୍ୟାସ୍ ଯୋଜନାରେ କୁଶଳୀ କାରିଗର ସୃଷ୍ଟି କରିବା ପାଇଁ ପାଇପ୍ ଫିଟର ସିଟି ଗ୍ୟାସ୍ ବିତରଣ ପାଠ୍ୟକ୍ରମର ହେବ ଶୁଭାରମ୍ଭ, ଯାହାଫଳରେ ହଜାର ହଜାର ଯୁବଶକ୍ତିଙ୍କ ପାଇଁ ଖୋଲିଯିବ ରୋଜଗାରର ନୂଆ ରାସ୍ତା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 28 ଏପ୍ରିଲ, ସ୍ଥାନ ସତୀଚୌରା ପାଖ ବିଏସ୍ଏନ୍ଏଲ୍ ପଡ଼ିଆ, କଟକ। ସମୟ ଅପରାହ୍ନ 3ଟା 30 ମିନିଟ୍।
ବ୍ରେକ୍ ପରେ ସ୍ୱାଗତ। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର 6,51,170 ଜଣ ବୀମାଭୁକ୍ତ ହିତାଧିକାରୀ ଶ୍ରମିକଙ୍କୁ ଚାରୋଟି ଇଏସ୍ଆଇ ହସ୍ପିଟାଲ ଓ 41ଟି ଡାକ୍ତରଖାନା ମାଧ୍ୟମରେ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି।
2013-14 ବର୍ଷରେ ଇଏସ୍ଆଇ ବୀମାଭୁକ୍ତ 31,818 ଶ୍ରମିକ ଓ ତାଙ୍କ ପରିବାରକୁ 7 କୋଟି 63 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଦିଆଯାଇଥିବା ବେଳେ 2017-18 ବର୍ଷରେ 64,307 ବୀମାଭୁକ୍ତ ଶ୍ରମିକ ଓ ସେମାନଙ୍କ ପରିବାର ଲାଗି ଏ ବାବଦରେ 16 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇଛି।
ତେବେ କୃଷି କ୍ଷେତ୍ରରେ କାମ କରି ପେଟକୁ ଦାନା ଯୋଗାଉଥିବା ଶ୍ରମିକଙ୍କୁ କେବେ କଲ୍ୟାଣ କରିବେ ସରକାର, ତାହା ଦେଖିବାର କଥା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।